ନିର୍ବାଚନୀ ବଣ୍ଡକୁ ନେଇ ନୂଆ ତଥ୍ୟ ଜାରି କଲେ ନିର୍ବାଚନ କମିଶନ। ବିଜେପିକୁ ମିଳିଛି ସର୍ବାଧିକ ପ୍ରାୟ 7000 କୋଟି ଟଙ୍କା। ଦ୍ୱିତୀୟ ଟିଏମସି, ତୃତୀୟରେ କଂଗ୍ରେସ, ପଞ୍ଚମ ସ୍ଥାନ ସହ ବିଜେଡି ପାଇଛି 944 କୋଟି ଟଙ୍କା। ମାୟାବତୀ, ଓୱେସୀ, ରାଜ ଠାକରେଙ୍କୁ ଟଙ୍କାଟିଏ ବି ମିଳିନି। ସ୍ପଷ୍ଟ ହେଉଛି ମେଣ୍ଟର ଚିତ୍ର। ଟିକେଟ୍ ପାଇଁ ହେଭିୱେଟ୍କୁ ଭେଟି ଲବି କରୁଛନ୍ତି ନେତା। ମେଣ୍ଟକୁ ନେଇ ଦ୍ୱନ୍ଦ୍ୱରେ ନେତା, ହେଲେ ମୁହଁ ଖୋଲୁ ନାହାନ୍ତି ଶୀର୍ଷ ନେତୃତ୍ୱ। ଅସମ୍ଭବ ନୀରବତାକୁ ନେଇ ଆଶଙ୍କାରେ କର୍ମୀ। ଆଜି ବିଜେପିରେ ମିଶିପାରନ୍ତି ହେଭିୱେଟ୍। ଶ୍ରମିକଙ୍କ ସୁରକ୍ଷାକୁ ନେଇ ରାଜ୍ୟ କେନ୍ଦ୍ର ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଶ୍ରମିକଙ୍କ ପାଇଁ କଂଗ୍ରେସ ଆଣିଥିବା ଆଇନକୁ ଏନଡିଏ ସରକାର ପ୍ରତ୍ୟାହାର କରିଥିବା ଅଭିଯୋଗ। ଦେଶର 49 କୋଟି ଶ୍ରମିକ ଓ ସାମ୍ବାଦିକଙ୍କ ପାଇଁ 25 ଲକ୍ଷର ବୀମା, ଇପିଏଫ୍, ଇଏସ୍ଆଇର ବ୍ୟବସ୍ଥା କରିବାକୁ ଦାବି। ଆଶା ଓ ଆଶଙ୍କାରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସମର୍ଥକ ପୁଅ ଅରବିନ୍ଦ ବିଜେଡିରେ ଯୋଗଦେବା ପରେ ଆଗାମୀ ରଣନୀତି ନେଇ ବିଜୟଙ୍କ ବୈଠକ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଏଥର କିଏ ଏବଂ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାକୁ ନେଇ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ନିଶା କାରବାର ରୋକିବାରେ ପୋଲିସଙ୍କ ସଫଳତା। ବୌଦ୍ଧ ବିଡ଼ାମାସ୍କା ଜଙ୍ଗଲରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର 1560 କିଲୋ ଗଞ୍ଜେଇ ଜବତ। ଫେରାର ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସେପଟେ ରାଉରକେଲାରୁ 72 ଲିଟର ନକଲି ବିଦେଶୀ ମଦ ଜବତ ସହ 3 ଜଣଙ୍କୁ ଗିରଫ କଲା ପୋଲିସ। ଗରମ ଭିତରେ ଆସୁଛି କାଳବୈଶାଖୀ। କାଲିଠୁ 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସତର୍କତା। ବଜ୍ରପାତ ସହ 40 କିଲୋମିଟର ବେଗରେ ବୋହିପାରେ ପବନ। 9 ଜିଲ୍ଲାକୁ ଅରେଞ୍ଜ, 4ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଥରେ ରୁଷର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଭ୍ଲାଦିମିର ପୁଟିନ। 88% ଭୋଟ ସହ ପଞ୍ଚମ ଥର ପାଇଁ ହେଲେ ବିଜୟୀ। ଜିତିବା ପରେ କହିଲେ, ଆହୁରି ଶକ୍ତିଶାଳୀ ହେବ ରୁଷିଆ। କେଜିବି ଏଜେଣ୍ଟରୁ 1999ରେ ଧରିଥିଲେ ଦେଶର ମଙ୍ଗ।